ନମସ୍କାର, welcome back to my channel Smile with Raja. ଆଜିର ବ୍ଲଗ୍ଟା ଗୋଟେ ଶୀତୁଆ ସକାଳରୁ ହିଁ ଷ୍ଟାର୍ଟ ହେଇଛି। ଆଉ ଏପଟରେ ମୌସମଟା ଆଜି ଭଲ ନାହିଁ, ମାନେ କେମିତି କହିବି, ଖରା ବି ଭଲସେ ନାହିଁ, ପବନ ଟିକେ ଟିକେ ଦେଉଛି। ଆଉ ଆଜି ଦିନଟା କେମିତି ଯିବ ଜାଣିନି, ହେଲେ ଆଶା କରେ ଆଜି ଦିନଟା ମୋର ବି ଭଲରେ ଯାଉ ଆଉ ଆପଣମାନଙ୍କର ବି। ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟକୁ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ସହଜରେ ପହଞ୍ଚାଇ ପାରିବ। ଆଉ ପ୍ଲିଜ୍ ମୋତେ ସପୋର୍ଟ ହିଁ କରନ୍ତୁ, ଆପଣଙ୍କ ପାଇଁ ହିଁ ଆମେମାନେ ଆଗକୁ ଯାଇପାରିବୁ। ଆଉ ଆଜି ଯେହେତୁ ସୋମବାର, ସକାଳୁ ପୁଅର ସ୍କୁଲ, ସମସ୍ତଙ୍କର ଡ୍ୟୁଟି, ସେଥିପାଇଁ ସକାଳୁ ପରଟା ଆଉ କୋବି ସିମ ଆଳୁ ଥିଲା, ତାକୁ ସବୁ ଭାଜିଲି। ଭାଜି ସାରିଲା ପରେ ସମସ୍ତେ ଖାଇକି ଗଲେ। ଆଉ ପୁଅର ତ ମୁଁ କହୁଥିଲି, ତାର ପରଟା ଭଲ ଲାଗେନି ତାକୁ କି ରୁଟି ଏତେ ପସନ୍ଦ କରେନି, ତ ସେ ବହୁତ କଷ୍ଟରେ ଗୋଟେ ରୁଟି ଖାଇଲା, ମାନେ ପରଟା ଖାଇଲା। ତାପରେ କହିଲା ଯେ ମୁଁ ଟିଫିନ୍ ନେବିନି, ସେମିତି ପଳେଇବି। ତାପରେ ମାର୍କେଟରୁ ତା ପାଇଁ ଦୋସା ଆସିଲା ଆଉ ଦୋସା ଚଟଣି ସେ ନେଇକି ଗଲା। ଆଉ ତାକୁ ତା ଦେହଟା ବି ଆଜି ଟିକେ ଭଲ ନାହିଁ, ଥଣ୍ଡା ଧରିଛି। ଆଉ ମୋର ବି, ମୋତେ ବି ଟିକେ ଥଣ୍ଡା ଧରି ନେଇଛି। ଆଉ ଏପଟରେ ମାନେ ଆଜି ଏତେ ଥଣ୍ଡା ଲାଗୁଛି, ଆଉ ଉଠିବା ପାଇଁ ଇଚ୍ଛା ହେଉନି, ମାନେ ଶୋଇପଡ଼ିବା ପାଇଁ ଇଚ୍ଛା ହେଉଛି। ବହୁତ ଥଣ୍ଡା ପକେଇଛି, କ'ଣ ପାଇଁ କେଜାଣି। ପରଟା ସକାଳୁ ମୋ ପାଇଁ ବନେଇ ଦେଇଥିଲି, ତାକୁ ଖାଲି ଜଷ୍ଟ ଗରମ କରିବି, ଖାଇବି, କାହିଁକିନା ଅଲରେଡ଼ି 10ଟା ହେଇଗଲାଣି ଆଉ ମେଡ଼ିସିନ ବି ମୁଁ ଖାଇସାରିଲିଣି। ଚାଲନ୍ତୁ, ପରଟା ଗରମ କରିବା, ଖାଇବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତିନିଟା ପରଟା ଖାଇବା ଆଜି। ଦେଖନ୍ତୁ, ପରଟା ନେଇଗଲି, ତାକୁ ଟିକେ ମୁଁ ଗରମ କରିଦିଏ, କାହିଁକିନା ଥଣ୍ଡା ଲାଗିଲେ ଏତେ ପସନ୍ଦ ଲାଗେନି ଖାଇବା ପାଇଁ। ତ ଟିକେ ମୁଁ ଗରମ କରିନିଏ, ତାପରେ ଖାଇବି। କ'ଣ କରିବା, ଆଜି ଥଣ୍ଡା ପାଗ, ଆଜି ସେମିତି କିଛି ଆଉ କାମ ନାହିଁ। ତ ଗୋଟେ ମିନିଟ୍ ଦେଇଦେଉଛି, ଆଉ ସିଏ ହେଇ ଗୋଟେ ମିନିଟ୍ରେ ହିଁ ହେଇଯିବ। ପରଟା ଗରମ ହେଇଗଲା ପରେ ତାପରେ ଖାଇବି, ତାପରେ ଯାଇ ଆପଣମାନଙ୍କ ସହିତ କଥା ହେବି। ଆଉ ତାପରେ କ'ଣ, ଚାଟା ବନେଇନି, ଚା ଟିକେ ବନେଇକି ପିଇବି। ଆଜି କ୍ଷୀର ନାହିଁ, ଆଉ ନାଲି ଚା ଅଦା ପକେଇକି କରିକି ପିଇବି। ମାନେ ଏତେ ଜୋର ଥଣ୍ଡା ଆମ ମା ପୁଅଙ୍କୁ ଧରିଛି। ଆଉ 18 ସେକେଣ୍ଡ, 17 ସେକେଣ୍ଡ। ଏଥିରେ ଟିକେ ଗରମ କରିଦେଲେ ମାନେ ପୁରା ମାନେ ସେ ଯେଉଁ ପରଟାଟା ସଫ୍ଟ ହେଇଯାଏ ଆଉ ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଥଣ୍ଡା ହେଲେ ଅଲରେଡ଼ି ଖାଇବା ପାଇଁ ଭଲ ଲାଗେ ନା। ମୋର ହେଇଗଲା, ଦେଖିବା। ପରଟା ଦେଖନ୍ତୁ, ପୁରା ବଢ଼ିଆ ସେ ହେଇଯାଇଛି। ଠିକ୍ ଅଛି, ପରଟା ମୁଁ ଏବେ ନେଲି, ଯାଉଛି ଖାଇସାରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଯାଉଛି ଟିକେ ଭଜା ଆଣେ। ପରଟା ତ ଗରମ କରିଦେଲି, ଯାଉଛି ଖାଇଦିଏ, ଭୋକ ବି ଲାଗିଲାଣି। ଆଉ ଚା ଟିକେ ବନେଇ ପିଇବି, ତାପରେ ଆପଣମାନଙ୍କ ସହିତ କଥା ହେବି।
ସରିଲା, ଚା ପିଆ ସରିଗଲା। ଆଉ ଏବେ କିଛି କାମ ନାହିଁ, 11:30 ହେଇଗଲାଣି। ଆଉ ଆପଣମାନେ ତ ଜାଣିଥିବେ, ସକାଳେ ମୁଁ ଖାଇଦେଲେ ଆଉ ଲଞ୍ଚ କରେନି, କାହିଁକିନା ଏକୁଟିଆ ସେମିତି ଇଚ୍ଛା ହୁଏନି ଖାଇବା ପାଇଁ। ଆଉ ଏପଟରେ ମାନେ କେମିତି କହିଲି ନା, ମୌସମଟା ବହୁତ ଖରାପ। ସକାଳୁ ଟିକେ ବର୍ଷା ହେଇଯାଇଥିଲା, ତ ସେଥିପାଇଁ ଥଣ୍ଡା ବି ଲାଗୁଛି। ସେଥିପାଇଁ କମ୍ବଳ ଘୋଡ଼େଇକି ଆଉ ଶୋଇପଡ଼େ। ଉଠେ, ତାପରେ ମୁଁ କ'ଣ କଲି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି। ଶୋଇପଡ଼େ, ବହୁତ ଥଣ୍ଡା ଲାଗୁଛି।
ଶୋଇକି ଉଠିଲି, 4:10 ହେଲାଣି। କ'ଣ ପାଇଁ କେଜାଣି ଜ୍ୱର ଜ୍ୱର ଲାଗୁଛି, ଶୀତ ବି ବହୁତ ଲାଗୁଛି ଆଉ ଗୋଡ଼ ହାତ ପୁରା ଦରଜ। ଟୋଟାଲି ଉଠିବାକୁ ମାନେ 3ଟା ବେଳୁ ଉଠିଲିଣି ମୁଁ। ଉଠିବା ମାନେ ବିଛଣାରୁ ଉଠିବା ପାଇଁ ଇଚ୍ଛା ହେଉନଥିଲା। ହେଲେ ଯେହେତୁ ଏତେ ଟାଇମ୍ ହେଲାଣି, ଭାବିଲି ଯାଉଛି ଘର ଫର ଝାଡ଼ୁ ମାରିଦିଏ, ଧୂପ ବି ଦିଆହେବ ଆଉ ତାପରେ ରୋଷେଇ ବି କ'ଣ ହେବ, ସେଥିପାଇଁ ଉଠିଲି। ମୁଁ କାମ ସାରେ, ତାପରେ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ କଥା ହେବି। ଦେଖନ୍ତୁ, ଚା ଟିକେ ବସେଇଲି ପିଇବା ପାଇଁ, ଚା ତ ହେଇଗଲାଣି। ତାପରେ ଏଠି ଭାତ ବସେଇଦେବି, ଯେହେତୁ ଆଜି ସକାଳୁ ପରଟା ଖାଇଥିଲେ ଆଉ ରୁଟି କରିବା ପାଇଁ ଟୋଟାଲି ମନ ନାହିଁ। ଆଉ ସକାଳର ପରଟା ଅଛି, ମୁଁ ଖାଇନେବି।
ଭାତ ବସିଲା। ଦେଖନ୍ତୁ, ଚା ରେଡ଼ି ହେଇଗଲା। ମୁଁ ଚା ପିଏ, ପିଇଲି ମାନେ ମୁଣ୍ଡ ଫୁଣ୍ଡ ପୁରା ସବୁ ଗରମ। ଚାଟା ପିଇସାରି ତାପରେ କାମ ସାରେ, ତାପରେ ଆପଣମାନଙ୍କ ସହିତ ଦେହଟା ଭଲ ଲାଗିଲେ ମୁଁ ନିଶ୍ଚୟ କଥା ହେବି। ଏଇଠି ଦେଖନ୍ତୁ, ମୁଁ ଫୁଲକୋବି କାଟି ନେଉଛି ଆଉ ସିଝା ଆଳୁ ଅଛି, ଫୁଲକୋବି ଆଳୁ ମୁଁ ତରକାରୀ କରିବି। ଭାତ ବି ହେଇସାରିଲାଣି। ମାନେ ଟୋଟାଲି ଉଠିବାକୁ ବଳ ପାଉନି, ହେଲେ କ'ଣ କରିବା, କରିବା ପାଇଁ ହିଁ ପଡ଼ିବ। କାହିଁକିନା ସେମାନେ ଡ୍ୟୁଟିରୁ ଆସିକି ଆଉ ନିଜେ ତ କରିକି ଖାଇବେନି, ତାଙ୍କୁ ହିଁ କରିକି ଦେବା ପାଇଁ ପଡ଼ିବ। ମୁଁ କୋବି ଆଳୁ ତରକାରୀ କରିବି। ପୁରା ଗରମ। ଦେଖନ୍ତୁ, କୋବି କାଟିଦେଲି। ଏଇଠି ଦେଖନ୍ତୁ, କୋବି କାଟିଦେଲି, ତାକୁ ଭଲ ଭାବରେ ଧୋଇ ନେବି। ଆଉ ସିଝା ଆଳୁ ଅଛି, ତାକୁ ପକାଇକି ତରକାରୀ କରିବି। ଆଉ ଏଠି ମୁଁ ଭଲ ଭାବରେ ପୋଛି ନେଲି। ତେଲ ବି ସରିଯାଇଛି ଛୋଟ ଡବାରୁ, ଆଉ ଯାଉଛି ବଡ଼ ଡବାଟା ବାହାର କରେ। ଆଉ ଏଇ ଗୋଲ୍ଡ ୱିନର୍ ତେଲ ହିଁ ଆମେ ଖାଉ। 5 ଲିଟର ଆଇଲେ ମାସେ ପଳେ, ଯେହେତୁ 10 ତାରିଖରେ ଆସିଥିଲା। ଟୋଟାଲି ମାନେ ବଳ ପାଉନି, ମାନେ ଏତେ ଜୋର ଥଣ୍ଡା ଲାଗୁଛି, କ'ଣ କରିମି? ବସେଇଛି, କଢ଼େଇ ବସିଛି, କଢ଼େଇ ଗରମ ହେଉଛି। ମୁଁ ତରକାରୀ ରାନ୍ଧି ସାରେ, ତାପରେ ପୁଣି ଆପଣମାନଙ୍କ ସହିତ ମୁଁ ନିଶ୍ଚୟ କଥା ହେବି। ଦେଖନ୍ତୁ, ତରକାରୀଟା ହେଇନି, କାଢ଼ିଦେଲି। ପୁଅ ପାଇଁ ଟିକେ ମ୍ୟାଗି ବନେଇଦେଇ, ତାକୁ ବହୁତ ଭୋକ ଲାଗିଲାଣି।
ଇଭିନିଂ। ମୁଁ ଏବେ ସ୍କୁଲରୁ ଆସିଛି। ମୁଁ ଏବେ ମ୍ୟାଗି ବନାଉଛି। 10 ଟଙ୍କା 20, 11 ଟଙ୍କା ନୁଡ଼ଲ୍ସ ଆଣିଥିଲି, ଇପି ମିଳିଲାନି, 11 ଟଙ୍କା ନୁଡ଼ଲ୍ସ ଆଣିଛି। ଦେଖ ମାମା, ମାମା ଠିଆ ହେଲାନି। ମାମା, ହାଇ କରେ। ମାମା ଠିଆ ହେଲା ନାହିଁ। ମାମା ଅଧାର ତରକାରୀ ସାରିଛି, ଅଧାର ତରକାରୀ, କୋବି ଆଳୁ। ଏଠି ଏବେ ମୁଁ ମ୍ୟାଗି ବନଉଛି।
ଏଠି ତରକାରୀଟା ବସିଛି, ହେଇଯାଉ। ତରକାରୀଟା ବସିଛି, ମାନେ ଟୋଟାଲି ଆଖିରୁ ମୋତେ ପାଣି ପଡ଼ୁଛି। ଆଜିର ବ୍ଲଗ୍ଟା ଏଇଠି ବନ୍ଦ କରୁଛି। ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆସନ୍ତାକାଲି ଆପଣମାନଙ୍କ ସହିତ ଦେଖାହେବ।